ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ସଂସ୍କୃତ ବିଶ୍ୱର ସର୍ବଶ୍ରେଷ୍ଠ ଭାଷା ଅଟେ, କାରଣ ଏହାର ଦୈନିକ ପ୍ରୟୋଗ ଦ୍ୱାରା ମସ୍ତିଷ୍କର ନ୍ୟୁରୋସେଲ୍ସ ଆକ୍ଟିଭ ହୋଇଥାନ୍ତି। ଫଳସ୍ୱରୂପ ପିଲାଙ୍କ ସ୍ମୃତିଶକ୍ତି ବଢ଼ିଥାଏ ଓ ବୃଦ୍ଧଙ୍କ ସ୍ମୃତିହ୍ରାସ ହୋଇନଥାଏ। ସ୍ମୃତିଭ୍ରଂଶ ଓ ସ୍ମୃତିଲୋପ ପରି ରୋଗ ହୋଇନଥାଏ। କୌଣସି ବି ଆୟୁରେ ଉଚ୍ଚାରଣ ଶୁଦ୍ଧ ହୋଇଥାଏ। ଏଥିପାଇଁ ପ୍ରତିଦିନ ସ୍ନାନ ପରେ ତଥା ସନ୍ଧ୍ୟାରେ କିଛି ସମୟ ସଂସ୍କୃତ ମନ୍ତ୍ର ସ୍ରୋତ ଓ ପ୍ରାର୍ଥନା ପଢ଼ିବା ଆବଶ୍ୟକ। ନିଜ ଘରର ସନ୍ତାନମାନଙ୍କୁ ବି ଏସବୁ ଧୀରେ ଧୀରେ କଣ୍ଠସ୍ଥ କରାଇବା ଉଚିତ। ପ୍ରତିଦିନ ସ୍ମରଣଯୋଗ୍ୟ ଶୁଭ ସୁନ୍ଦର ମନ୍ତ୍ର ସଂଗ୍ରହ। ପ୍ରାତଃ କର ଦର୍ଶନମ, କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ପୃଥିବୀ କ୍ଷମା ପ୍ରାର୍ଥନା। ସେମିତି ସମୁଦ୍ର ବସନେ ଦେବୀ ପର୍ବତ ସ୍ତନମଣ୍ଡଳେ ବିଷ୍ଣୁପତି ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୟ ମେ। ତ୍ରିଦେବ ସହ ନବଗ୍ରହ ସ୍ମରଣମ୍। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଅନୁଚିନ୍ତା ଗୁଡ଼ିକ ଭଲ ଲାଗୁଛି, ତେବେ ଆମକୁ ନିଶ୍ଚିତ ଭାବେ ସପୋର୍ଟ କରିବା ପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ଦିନ ଗୁଡ଼ିକ ମଙ୍ଗଳମୟ ହେଉ, ଆପଣମାନେ ଖୁସିରେ ଥାଆନ୍ତୁ।